ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ଆପଣଙ୍କୁ ରେସିପି ଦେଖେଇବି କଙ୍କଡ଼ା କେମିତି ବନା ହୁଏ। ପ୍ରାୟ ସମସ୍ତେ ଡରନ୍ତି ଯେ କେମିତି କ'ଣ ହେବ, ମାନେ କାମୁଡ଼ି ଦେବେ କାଳେ ହାତକୁ। ଦେଖନ୍ତୁ କେମିତି ତାକୁ କ୍ଲିନ୍ କରାଯାଉଛି।
ତ ସବୁ ଭାଙ୍ଗି ସାରିଲୁଣି?
ଭଲ ଭାବରେ ଧୋଇବା। ବାଲି ମାନେ ପ୍ରାୟତଃ ଯେଉଁ ପଥର କଡ଼ରେ ରୁହନ୍ତି, ବାଲି ଫାଲି ଲାଗିଥାଏ। ଏବେ ଆମର କଙ୍କଡ଼ା ଦେଖନ୍ତୁ କ୍ଲିନ୍ ହେଇଗଲା।
ଦେଖନ୍ତୁ, କଙ୍କଡ଼ାର ଖୋଳା ବର୍ତ୍ତମାନ ଛଡ଼ା ହେଇଗଲା, ତାକୁ କ୍ଲିନ୍ କରାହେଉଛି।
ଆଉ କଙ୍କଡ଼ା ବର୍ତ୍ତମାନ ପୋଡ଼ା।
ଆଉ ଏବେ କଙ୍କଡ଼ାକୁ ଭାଜିବା। ପ୍ରଥମେ କଡ଼େଇରେ ତେଲ ପକାଇବା, ତାପରେ ତେଲକୁ ଟିକେ ଗରମ ହେବ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ କଙ୍କଡ଼ା ଆମେ ପକାଇବା। ଦେଖନ୍ତୁ, କଙ୍କଡ଼ା ପଡ଼ିଲା। ଦେଖନ୍ତୁ, ଅଳ୍ପ ଅଳ୍ପ ପଡ଼ୁଛି। ଏକାବେଳେ ପଡ଼ିଲେ ତେଲ ଛିଟିକିବ, ଅଳ୍ପ ଅଳ୍ପ ପକାହେଉଛି। ଆଉ କଙ୍କଡ଼ା ଏବେ ପଡ଼ିଗଲା ସବୁ ଯାକ। ତାପରେ ଆମେ ହଳଦୀ ପକାଇବା। ହଳଦୀ ପରେ ସ୍ୱାଦ ଅନୁସାରେ ଲୁଣ ବି ପକାଇବା। ଦେଖନ୍ତୁ, ତାକୁ ବର୍ତ୍ତମାନ ପିଠା ପାତିଆରେ ତାକୁ ଟିକେ ଦେଖିବେ, ମାନେ ତାକୁ ଘାଣ୍ଟି ଦେବା। ଘାଣ୍ଟିଲେ ସେ ଭଲ ଭାବରେ ମିକ୍ସ ହେଇଯିବ। ଆଉ ଚାଲନ୍ତୁ।
ତୁ ଯେତେବେଳେ ଇଏ ଅଛି ସେମିତି ଏଇଟା ଚିକେନ।
କୋଉ ଚାଉଳ? ଏ ଦିଟା ଅଲଗା ଅଲଗା ଚାଉଳ। ହବ ନା ହେଇଯିବ, ଦେଖିଲୁ ଦେଖିଲୁ।
ଏତେ କେତେ? ହଁ, ହେଇଯିବ। ଉଠ ବେ।
ପାଣିଟା ଫୁଟୁ ତୁ।
ହଁ, ମୁଁ ଟିକେ କାଇଁ ପୁରା ଶୁଣିବି, କହ କଣ।
ହଁ, ହଉ।
ହେଲା। ଛାଇଟା ପଡୁଛି ନା, ଛାଇଟା ପଡୁଛି।
ଆମର କଙ୍କଡ଼ା ତରକାରୀ ଏବେ।